ସେପଟେ ପୁରୀରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ, ଜଣେ ପୂର୍ବତନ ପୋଲିସ କର୍ମଚାରୀଙ୍କ ସମେତ ତାଙ୍କର କିଛି ସାଥୀ ଗଣଦୁଷ୍କର୍ମ କରିଛନ୍ତି। ଏହି ଘଟଣା ଏବେ ରାଜ୍ୟ ସାରା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ମାମଲାରେ ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୁମ୍ଭାରପଡ଼ା ଥାନା କେସ୍ ନମ୍ବର 308/19ରେ ଆଇପିଏସ୍ ଧାରା 363, 376 ଡିଏ, 394 ଓ 6 ପୋକ୍ସୋ ଆକ୍ଟ ଅନୁଯାୟୀ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଓ ତାର ସହଯୋଗୀ ରାଜେଶ ସେଠୀ। ଏହି ଦୁଇ ଜଣ ଅଭିଯୁକ୍ତ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଆଇଜି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗତକାଲି ଯେଉଁ ଗଣବଳାତ୍କାର କରାଯାଇଥିଲା ଜଣେ ନାବାଳିକାକୁ, ଏହା ପୁରୀରେ ଇତିହାସ ସୃଷ୍ଟି କରିଛି। କାରଣ ଏ ଯେଉଁ ପୋଲିସ କ୍ୱାର୍ଟରରେ ଏହାକୁ ନେଇ ଯେଉଁ ଗଣବଳାତ୍କାର କରାଯାଇଥିଲା, ଏହା ପୋଲିସ ଡିପାର୍ଟମେଣ୍ଟ ପାଇଁ ଏକ କଳଙ୍କ ଏବଂ ପୋଲିସ ବର୍ଦ୍ଦିରେ ଏକ କଳା ଛିଟା ଲାଗିଛି। ଆଇନର ଦିଗ କହୁଛି, ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ଆପଣ ଜଣେ ଆଇନଜୀବୀ ହିସାବରେ, ଗତକାଲି ଯେଉଁ ଏଇ ଯେଉଁ ଘଟଣା ଘଟିଲା?
ସାରା ଓଡ଼ିଶାରେ ଏଭଳି ବାରମ୍ବାର ଘଟଣା ଘଟୁଅଛି ଏବଂ ଦୁର୍ଘଟଣା ଘଟୁଅଛି। ଏହା ଅତି ଲଜ୍ଜା ଓ ନିନ୍ଦନୀୟ ଘଟଣା। ତାପରେ ଆଉ ଗୋଟିଏ କଥା ଯେ କ୍ଷେତ ଏଠି ବାଡ଼ ଖାଇଲା, ଯାହାକୁ ଏଠି ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା ସେ ନିଜେ ଏଠି ଭ୍ରଷ୍ଟାଚାରରେ ଲିପ୍ତ ହେଲା। ଯଦି ସେ ନିଜେ ଏଠି ଭ୍ରଷ୍ଟାଚାର, ଯଦି ଜଗିବା ଲୋକ ବା ସୁରକ୍ଷା ଦେବା ଲୋକଟା ଯଦି ନିଜେ ସୁରକ୍ଷାକୁ ଅପହରଣ କରୁଛି ଏବଂ ନିଜେ ମା ଭଉଣୀଙ୍କର ଇଜ୍ଜତ ମହତ୍ଵ ଉପରେ ଖେଳ ଖେଳୁଛି, ପୁଲିସ ବଳୟ ଭିତରେ ନେଇକି ଯୋଉଠି ମାନେ ପୁଲିସ ବଳୟ ସେଠି ବାହାରକୁ ଲୋକ ଯାଆନ୍ତିନି, ବାହାର ଲୋକ ସେଠି ପଶନ୍ତିନି ଏବଂ ଖାଲି ପୁଲିସ କ୍ୱାର୍ଟର ଏବଂ ପୁଲିସ ବ୍ୟାରିକେଡ ଆପଣ ବଡ଼ ଦେଖିବେ ତାଙ୍କର ଗୋଟେ ଲେଖା ହେଇଛି ସେଠି ଏ ଯେଉଁ ନିର୍ଦ୍ଦିଷ୍ଟ ନିରୁଦ୍ଦିଷ୍ଟ ଏରିଆ, ୟା ଏରିଆ ଭିତରେ କେହି ପଶିପାରିବେ ନାହିଁ। ତେଣୁ ୟା ଭିତରକୁ ସେ ନେଲା କେମିତି ଏବଂ ସେଠୁ ଆଣିଲା କେମିତି? ଏବଂ ଯଦି ବର୍ଷକ ପୂର୍ବରୁ ସେ ବହିଷ୍କାର ହେଇଥିଲା, ପୁଲିସ I card ଏବଂ ପୁଲିସର ସେଇ ଯେଉଁ ଜିନିଷପତ୍ର ଏବଂ ପୁଲିସ କ୍ୱାର୍ଟରରେ ରହୁଥିବା ପ୍ରତି ତାକୁ ସେଗୁଡ଼ା ସଂଯମତା କାହିଁ କରାଯାଇନଥିଲା? ପୁଲିସ କେବେ ହେଲେ ଦୋଷୀକି ଧରେ ନାହିଁ। ପୋଲିସ ସଦାବେଳେ ଦୋଷୀକି ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଆଳ କରି ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ ଲୋକଙ୍କୁ ତା ଭିତରେ ଇନଭଲ୍ଭ କରେଇକିରି କେସ୍ଟିକି ନିଜେ ନଷ୍ଟ କରିଦେଇଥାନ୍ତି ତଦନ୍ତକାରୀ ଅଧିକାରୀ।
ଏତେ ସଂଖ୍ୟାରେ ରେପ୍ ହେଉଛି ଭାରତ ବର୍ଷରେ। ଆଜି ପୁରୀରେ ଗୋଟେ ଶ୍ରୀକ୍ଷେତ୍ର, ଯେଉଁ ଶ୍ରୀକ୍ଷେତ୍ର କି ମାନେ ସବୁଦିନ ହଜାର ହଜାର ପର୍ଯ୍ୟଟକ ଏଠି ଆସି ପହଞ୍ଚୁଛନ୍ତି, ସେଇ ଜାଗାରେ ଯଦି ଆଜି ରେପ୍ ହେଉଛି ତାହେଲେ ଭାବନ୍ତୁ ସେ ରେପ୍ର କ'ଣ। ଏଇ ପୋଲିସ ପ୍ରଶାସନ ଗୋଟେ ଲଜ୍ଜା, ଏଇଟା ପୁରୀ ପ୍ରଶାସନ ଉପରେ ଏଇଟା ଗୋଟେ ଲଜ୍ଜା। ଯଦି ପରିବହନ ଉପରେ ଏତେ ପ୍ରକାର ଫାଇନ୍ ଆଦାୟ ହେଉଛି, ଗୋଟେ ଥର ଆପଣ ଚେଷ୍ଟା କରନ୍ତୁ ଡାଇରେକ୍ଟ ଯେଉଁଦିନ ଆଜି ରେପ୍ ହେଲା କାଲି ହେଉଛି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଯଦି କାଲି ଫାଶୀ ଦଣ୍ଡ ଦିଆଯିବ ତାହେଲେ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସମସ୍ତେ ଭୟ କରିବେ। ଜନସାଧାରଣ ଯିଏ ବି ରେପ୍ କରିବାକୁ ଚେଷ୍ଟା କରିବ ସେ ଭୟ କରିବ।
ଯେକୌଣସି ଆମ ସମ୍ବିଧାନରେ ଅଛି ସେସବୁ କରିକି ଯେମିତି ଫାଶୀ ଦଣ୍ଡ ତାକୁ କେମିତି କିଭଳି ଭାବରେ ଦିଆଯିବ। ଏବଂ ଆମର ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ପୁରୀ। ପୁରୀ ସହରରୁ ଯଦି ଏଭଳିଆ ନ୍ୟୁଜ୍ କିଛି ଆସୁଛି, ସାରା ବିଶ୍ୱ ଦେଖୁଛି ଏସବୁ। ପୁରୀଟାକୁ ସବୁ ସାରା ବିଶ୍ୱ ଦେଖୁଛି, ସବୁ କରୁଛି। ତ ଏଠୁ ଯଦି ଏଭଳିଆ ଜିନିଷ ଆସୁଛି, ତାକୁ ଯଦି କଠୋରରୁ କଠୋର ଦୋଷୀକୁ ଦଣ୍ଡ ନ ଦିଆଯିବ, ଏହା ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଆମେ ଆଜି ଜିଲ୍ଲା କଂଗ୍ରେସ କମିଟି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଆସିକି ଏସ୍ପି ଏବଂ ଡିଜିଙ୍କୁ, କେନ୍ଦ୍ରାଞ୍ଚଳ ଡିଜି ଯିଏ ଥିଲେ ଆଶିଷ ସିଂ, ତାଙ୍କୁ ଆମେ ଜଣେଇକି ଯାଇଛୁ ଯେ ଏହାର ତୁରନ୍ତ ପଦକ୍ଷେପ ନିଆଯାଇ ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ମାନେ ମୁଁ ଧର କୋଉଠି ମାନେ ପୋଲିସ ଅଫିସର ଯଦି ମୋର କିଛି ହେଇଯାଉଛି, ମୁଁ ଯଦି ଆସିକି ଏଇଠି କିଛି କହିବା ପାଇଁ ଚାହୁଁଥିବି, ମୁଁ କିଛି କେସ୍ ଦେବା ପାଇଁ ଚାହୁଁଥିବି, ଏଇଠି ଯଦି ପୋଲିସ ମାନେ ଏମିତି କରିବେ ତ ମୁଁ କେମିତି ସୁରକ୍ଷିତ ରହିବି? ଏଇଠି ଆମର ପୁରୀରେ ବି କେତେ ଝିଅମାନେ ସୁରକ୍ଷିତ ରହୁନାହାନ୍ତି। ଯଦି ଏମିତି ସବୁ ଦୁଷ୍କର୍ମ ହବ, ଯଦି ପୋଲିସ ମାନେ ନିଜେ କରିବେ ଯେମିତି ଦୁଷ୍କର୍ମ, ତାହେଲେ ଆମେ କାହାକୁ ଯାଇକି କେସ୍ କରିବୁ? ଆମେ କାହାକୁ ଯାଇକି କେସ୍ଟା ଦେଇକି ଆମ ନିଜ ସୁରକ୍ଷିତ ପାଇଁକି ପଚାରିବୁ? ଆମକୁ କିଏ ସୁରକ୍ଷିତ କରିବ ଏମିତି?
ତଦନ୍ତ ଦିଗହରା ହେବ କି ନାହିଁ ସେ ମଧ୍ୟ ସମସ୍ତଙ୍କର ଡାଉଟ୍ ରହିଛି। କାହିଁକିନା ଗୋଟେ ଜିନିଷ ହେଉଛି ଯେ ଏହା ପୂର୍ବରୁ ପୋଲିସ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଛି। ଏଭଳି ବାରମ୍ବାର ଘଟଣା ଯେଉଁ ଘଟୁଛି, ଏ ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ନାରୀମାନେ ନିଜକୁ ପୁରୀରେ ଚଲାବୁଲା କରିବାକୁ ସୁରକ୍ଷିତ ମଣୁନାହାନ୍ତି ଏବଂ ଅନ୍ୟପକ୍ଷରେ ଯେ ପୀଡ଼ିତା କେତେ ଦୂର ପୋଲିସ ଠାରୁ ନ୍ୟାୟ ପାଇବ ଏବଂ ତଦନ୍ତ ରିପୋର୍ଟ ପୋଲିସ ସପକ୍ଷରେ ଯିବ କି ପୀଡ଼ିତା ସପକ୍ଷରେ ଯିବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.